ନମସ୍କାର, ସୋସିଆଲ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 4 ତାରିଖ, ଶନିବାର। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ, ଭିଡ଼ିଓଟି ଲେଟ୍ କରିବାନି, ଷ୍ଟାର୍ଟ କରିବା। ଖବର ନମ୍ବର 1 ଏବଂ 2। ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାବତ୍ ସମୁଦାୟ ମିଶାଇ 20 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ଓଡ଼ିଶାରେ। କାଲି ଶୁକ୍ରବାର ସୁଦ୍ଧା ଜଣାପଡ଼ିଥିଲେ ଗୋଟିଏ ଦିନରେ 15 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ କରାଯାଇଥିଲା, ସୂଚନା ଦେଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି। ଖବର ନମ୍ବର 2, ସରକାରଙ୍କ ଚିନ୍ତା ବଢ଼ାଇଛି ଗୁରୁବାର ଦିନ ପଞ୍ଚମ କରୋନା ଆକ୍ରାନ୍ତଙ୍କର। ସେ ବ୍ୟକ୍ତି ଜଣ ସୂର୍ଯ୍ୟନଗରର ଅଟନ୍ତି। ସେ କେଉଁଠାରେ କେଉଁ ଫରେନ୍ ଟ୍ରାଭେଲ୍ କରିନଥିଲେ, କେଉଁ ବ୍ୟକ୍ତି ବିଶେଷ ସହିତ ମିଶିନଥିଲେ। ତାଙ୍କୁ କିପରି କରୋନା ହେଲା ତାହା ସୃଷ୍ଟି କରିଛି। ଯାହା ଚିନ୍ତା କରାଯାଇଥିଲା ତାହା ମଧ୍ୟ ସେୟା ହିଁ ହୋଇଛି। ବ୍ୟକ୍ତି ଜଣଙ୍କ ସ୍ପର୍ଶରେ ଆସିଥିବା 7 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଛି, ଯାହା ପଜିଟିଭ୍ ବାହାରିଛି। ତାଙ୍କ ସ୍ତ୍ରୀ, ଝିଅ ଏବଂ ଘର ଭଡ଼ାଟିଆ ସହ ପୁରୀର ଜଣେ ଏବଂ ଯାଜପୁରର ଜଣେ, ଏମାନଙ୍କୁ କରୋନା ଆକ୍ରାନ୍ତରେ ଚିହ୍ନଟ କରାଯାଇଛି। ଖବର ନମ୍ବର 3 ଏବଂ 4। ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ବାର୍ତ୍ତା ଦେଇ କହିଲେ, ରବିବାର 5 ତାରିଖ ଦିନ 130 କୋଟି ଲୋକ, 130 କୋଟି ଲୋକଙ୍କର 9 ମିନିଟ୍ ମୁଁ ଚାହୁଁଛି। ଘରର ଫାଟକ କିମ୍ବା ବାଲକୋନି ପାଖରେ ଆପଣମାନେ ସମସ୍ତେ ଘରର ସମସ୍ତ ଲାଇଟ୍ ବନ୍ଦ କରି ଦୀପ, torch, mobile flash light on କରି ଏହାକୁ ରଖିପାରିବେ। ଏହାକୁ ସମସ୍ତେ 130 କୋଟି ଲୋକ ପାଳନ କରିବା ଆବଶ୍ୟକ। ଖବର ନମ୍ବର 4, ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାହା ସହ କେନ୍ଦ୍ର ସରକାର ଦେଲେ ଓଡ଼ିଶା ସରକାରଙ୍କୁ 802 କୋଟି ଟଙ୍କାର ଆର୍ଥିକ ସହାୟତା। ଖବର ନମ୍ବର 5 ଏବଂ 6। ମୁମ୍ବାଇର ଧାରାବୀରେ ସବୁଠାରୁ ବଡ଼ ବସ୍ତି, ସେଠାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ତତ୍ପର ହୋଇପଡ଼ିଛନ୍ତି ପ୍ରଶାସନ। ଧାରାବୀର ହେଉଛି ଭାରତର ସବୁଠାରୁ ବଡ଼ ବସ୍ତି। ସେଠାରେ 2 ଜଣଙ୍କ କରୋନା ପଜିଟିଭ୍ ଆଜି ଚିହ୍ନଟ କରାଗଲା ପରେ ଭାରତ ଏବେ କରୋନା ପାଇଁ ଚିନ୍ତା ବଢ଼ାଇଛି। ଖବର ନମ୍ବର 6, PMJDY ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମହିଳାଙ୍କ ଖାତାକୁ ମିଳିବ 500 ଟଙ୍କାର ସହାୟତା ରାଶି। ଯେଉଁମାନଙ୍କର ଖାତା ନମ୍ବର 0 0 ଅଙ୍କ 02 03 04 ହେଇଥିବ, ସେମାନଙ୍କୁ ଏହି ଯୋଜନାରେ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଖବର ନମ୍ବର 7 ଏବଂ 8। ଲକଡାଉନ ଫଳରେ ମହିଳାମାନଙ୍କ ଉପରେ ଘରୋଇ ହିଂସା ବଢ଼ିଛି, କହିଲେ ମହିଳା ଆୟୋଗ। ଖବର ନମ୍ବର 8, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦ୍ୱିତୀୟ ଥର ପାଇଁ କରୋନା ଟେଷ୍ଟରେ ଆସିଛି ନେଗେଟିଭ୍, ହ୍ୱାଇଟ୍ ହାଉସ୍ର ସୂଚନା। ଖବର ନମ୍ବର 9 ଏବଂ 10। ଭୁବନେଶ୍ୱର, ଭଦ୍ରକ 48 ଘଣ୍ଟା ପାଇଁ ସଟ୍ଡାଉନ୍ କଲେ। ଆଜି ରାତି 8ଟାଠାରୁ କଲା ପ୍ରଶାସନ ବନ୍ଦ। 5ଟି କରୋନା ପଜିଟିଭ୍ ମିଳିଥିବା ଜିଲ୍ଲା ବନ୍ଦ। ପ୍ରେସ୍ ମିଟ୍ରେ ଘୋଷଣା କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଗରୁ ମିଳିଥିବା ପାସ୍ ସବୁ ରଦ୍ଦ କଲେ ରାଜ୍ୟ ସରକାର। ଅତି ଆବଶ୍ୟକ ଦୋକାନ ମଧ୍ୟ ବନ୍ଦ ରହିବ। ଗୋଟେ ଗୋଟେ ଔଷଧ ଦୋକାନ ଖୋଲା ରହିପାରେ। ତା ସହ ଅଗ୍ନିଶମ ବିଭାଗ, ପୋଲିସ, ଆମ୍ବୁଲାନ୍ସ, ଡାକ୍ତରଖାନା, ପେଟ୍ରୋଲ ଟାଙ୍କି ଏସବୁ ଖୋଲା ରହିବ। ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶରେ ଅନୁସାରେ ଚାଲିବ। ଯଦି କୌଣସି ବ୍ୟକ୍ତି ଏ ନିୟମକୁ ନ ମାନନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖାଯିବ। ଖବର ନମ୍ବର 10, ଭାରତକୁ ଦେଲା କରୋନା ପାଇଁ 100 କୋଟି ଡଲାର ଆର୍ଥିକ ସହାୟତା ବିଶ୍ୱ ବ୍ୟାଙ୍କ। ଖବର ନମ୍ବର 11, 12 ଏବଂ 13। ସବୁ କ୍ରୀଡ଼ାବିତଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 12, ଓମ୍ସା କ୍ୟାଡର ଡାକ୍ତରମାନଙ୍କର ସେମାନଙ୍କର ଗୋଟିଏ ଦିନର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବେ ବୋଲି ଓମ୍ସା କ୍ୟାଡରର ସଭାପତି ନାରାୟଣ ପତି କହିଛନ୍ତି। ଖବର ନମ୍ବର 13, ଆମେରିକାରେ ମୃତ୍ୟୁ ସଂଖ୍ୟା 7391କୁ ଟପିଲା। ଆମେରିକାର ମୃତ୍ୟୁ ସଂଖ୍ୟା 2 ତାରିଖର ଗୁରୁବାର ଦିନ ସବୁଠି ଥିଲା 1069ଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ଆମେରିକାର ମୃତ୍ୟୁ ସଂଖ୍ୟା 7391କୁ ଟପିଛି। ଖବର ନମ୍ବର 14 ଏବଂ 15। ତାତିରେ ସିଝିବ ସାରା ଓଡ଼ିଶା, ବଢ଼ିବ ତାପମାତ୍ରା ସହ ଗୁଳୁଗୁଳି। ଖବର ନମ୍ବର 15, କରୋନା ଗୁଜବକାରୀଙ୍କୁ ସରକାରୀ ଚେତାବନୀ। ଆକ୍ରାନ୍ତଙ୍କୁ ନେଇ କିଛି ବି ଅପପ୍ରଚାର କଲେ କାହାକୁ ଛଡ଼ାଯିବନି, ନିଆଯିବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ନିଜାମୁଦ୍ଦିନ ଯାଇଥିବା ଓଡ଼ିଶାର 26 ଜଣଙ୍କୁ ଚିହ୍ନଟ କରିଛି ଓଡ଼ିଶା ସରକାର। କରୋନାରେ ଏପର୍ଯ୍ୟନ୍ତ 59,000କୁ ଟପିଛି, ସୂଚନା ଦେଲେ ଲୋକସମ୍ପର୍କ ବିଭାଗର ପ୍ରବକ୍ତା ସୁବ୍ରତ ବାଗଚି। ଆମ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ ଆମକୁ ଇମେଲ୍ କରନ୍ତୁ socialnewsodia@gmail.com। ଆମ ୱେବସାଇଟ୍ www.socialnewsodia.in।